Preview.
ରାଜ୍ୟରେ ଜୁନ 17 ଯାଏ ବଢ଼ିଲା ଲକଡାଉନ, ସପ୍ତାହାନ୍ତ ସଟଡାଉନ ବଳବତ୍ତର। ତେବେ ଯାହା ଆଶଙ୍କା କରାଯାଉଥିଲା ତାହା ହେଲା। ଦୁଇଟି ଲକଡାଉନ ସତ୍ତ୍ୱେ ବି ରାଜ୍ୟରେ ଆଶା ଅନୁଯାୟୀ ସଂକ୍ରମଣ ନ କମିବାରୁ ରାଜ୍ୟ ସରକାର ପୁଣି ଥରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ତେବେ କ'ଣ ରହିଛି ନୂଆ ନିୟମ, ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜୁନ 1 ସକାଳ 5ଟାରେ ସରୁଥିବା ଲକଡାଉନ ଅବଧିକୁ ଜୁନ 17 ସକାଳ 5ଟା ଯାଏ ବଢ଼ାଯାଇଛି। ଏଥିସହ ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି ରହିବ। ତେବେ ସଟଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରବିବାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁଯାୟୀ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟରେ 16 ଦିନ ଅର୍ଥାତ୍ ଜୁନ 17 ସକାଳ 6ଟା ଯାଏ ଲକଡାଉନ ଅବଧି ଲାଗୁ କରାଯାଇଛି। ହେଲେ ଲକଡାଉନ ସମୟରେ ଟିକାକରଣ ସହ ଜରୁରୀକାଳୀନ ସେବା ମଧ୍ୟ ଜାରି ରହିବ। ତେବେ ସପ୍ତାହାନ୍ତ ସଟଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର 6ଟା ଯାଏ କରାଯାଇଛି। ପୂର୍ବ ଲକଡାଉନରେ ଜାରି ସମସ୍ତ କଟକଣା ପୂର୍ବପରି ଜାରି ରହିବ। ତେବେ ପୂର୍ବ ଘୋଷଣାରେ ଯାହା କଟକଣା ମୁକ୍ତ ତାହା ଜାରି ରହିବ। ଉଲ୍ଲେଖନୀୟ, କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି। ତେବେ ବାତ୍ୟା ଯୋଗୁଁ ଟେଷ୍ଟିଂ କମିନଥିବାରୁ ସଂକ୍ରମିତ ସଂଖ୍ୟାରେ ହ୍ରାସ ଘଟିଛି। ଆଉ ଏହାଛଡ଼ା ସଂକ୍ରମଣ କମୁଥିବା 3ଟି ଜିଲ୍ଲାରେ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ତେବେ କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ କେବଳ ସେଲୁନ୍, ସ୍ପା, ମଲ୍ ଛାଡ଼ି ବାକି ସବୁ ଦୋକାନ ଖୋଲା ରହିବ। ଏହି 3ଟି ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଲାଗୁ ହେବ ଏବଂ ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ କାବୁ କରିବା ପାଇଁ ପ୍ରଥମେ ମେ 5ରୁ 19 ଯାଏ ଲକଡାଉନ ଘୋଷଣା କରାଯାଇଥିଲା, ଯାହାକୁ ଏବେ ପରେ ଜୁନ 1 ଯାଏ ଆଉ ଆଜି ପୁଣି ଜୁନ 17 ଯାଏ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ଜଣାଇଦେବେ।